ନମସ୍କାର, ବନ୍ଦେ ମାତରମ୍, ଶୁଭ ସକାଳ। ଏହି ସୁନ୍ଦର ସକାଳରେ ଏକ ସୁନ୍ଦର ଆଲୋଚନା, ରୂପାନ୍ତର ପଥେ ଜୀବନ। ତେଣୁ ଏହି ରୂପାନ୍ତର ପଥେ ଜୀବନ, ରୂପାନ୍ତର ହେଉଛି ଟପିକ୍, ହେଉଛି ଆଜିର ଆଲୋଚନା ରୂପାନ୍ତର ବା ଟ୍ରାନ୍ସଫର୍ମେସନ୍। ଆମେ ଆଲୋଚନା କରିବାକୁ ଯାଉଛନ୍ତି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଆମେ ତାକୁ ଆଲୋଚନା କରିବା। ରୂପାନ୍ତର, ଶ୍ରୀ ଅରବିନ୍ଦ କହିଲେ, ମୁଁ ଦୁଇଟା ନୂଆ ଶବ୍ଦ ଯୋଗ ମଧ୍ୟକୁ ପ୍ରବେଶ କରାଇଛି, ଯାହା ହେଉଛି ଗୋଟିଏ ରୂପାନ୍ତର ଆଉ ଗୋଟିଏ ସୁପର ମାଇଣ୍ଡ। ତେଣୁ ଏ ରୂପାନ୍ତରକୁ ଜାଣିବା, ବୁଝିବା, ତାକୁ ମଧ୍ୟ ଜାଣିବାକୁ ଚେଷ୍ଟା କରିବା। ଇଏ ରୂପାନ୍ତର ଅର୍ଡ଼ିନାରିଲି ଆମେ ଲୋକମାନେ ଯାହା ବୁଝନ୍ତି ତା ନୁହେଁ। ଏହା ବଡ଼ ସୁନ୍ଦର ଅବସ୍ଥା ଭିତରେ ଆମେ ଯାକେ ବୁଝୁଛୁ, ଯାହାକୁ କି ମା ତାଙ୍କର ରୂପାନ୍ତର ବିଷୟରେ ନିଜେ କହୁଛନ୍ତି, "I have transformed my ill shaped brittle clay." ଯାହାକୁ ଆପଣ ଜାଣିଛନ୍ତି, ମା ହେଉଛନ୍ତି ସବୁଠାରୁ ଏପର୍ଯ୍ୟନ୍ତ ସୃଷ୍ଟି ହେଇଥିବା ଯେଉଁ ଗୋଟେ ଜନ୍ମରେ ମା ନିଜେ ମୋନାଲିସା ଥିଲେ, ଯାହାର ହସକୁ ଆଜି ପର୍ଯ୍ୟନ୍ତ ପୃଥିବୀର ଶ୍ରେଷ୍ଠ ସ୍ମିତ ହାସ୍ୟ, ମୃଦୁ ହାସ୍ୟ ବୋଲି ଭାବୁଛନ୍ତି। ମା ନିଜେ ସେ ମୋନାଲିସା ଥିଲେ। ଏବେ ପର୍ଯ୍ୟନ୍ତ ମଧ୍ୟ ଜାଣିଛନ୍ତି ସବୁଠାରୁ one of the most beautiful, ସବୁଠାରୁ ସୌନ୍ଦର୍ଯ୍ୟମୟୀ ମଧ୍ୟରେ ମା ନିଜେ ଯାଉଛନ୍ତି, ଦେଖୁଛନ୍ତି। ଆନ ନଦୀ ସିନା ମର୍ତ୍ତ୍ୟର ତଟିନୀ ସେ ପବିତ୍ର ଗଙ୍ଗାଧାର, ଆନ ନାରୀ ସେ ମର୍ତ୍ତ୍ୟର କୁସୁମ ସେ ଯେ ପାରିଜାତ ପରା। ତେଣୁ ଚିନ୍ତା କରି ଦେଖନ୍ତୁ, ଏଭଳିଆ ସୁନ୍ଦର ଜିନିଷକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏବଂ ମା କହୁଛନ୍ତି, "I have transformed my ill shaped brittle clay." ଏ ଯେଉଁ ଶରୀର ଭଗ୍ନ ପ୍ରବଣ, ଇଲ୍ ସେପ୍ଡ, ଠିକ୍ ଭାବରେ ନାହିଁ। ତେଣୁ କ'ଣ ହେଉଛି କିନ୍ତୁ into the pearl strength, ତାକୁ କ'ଣ ହେଉଛି into the hardness of a statued soul. ଗୋଟିଏ ଆତ୍ମାର ଯେଉଁ ଷ୍ଟାଚ୍ୟୁ, ଯେଉଁ ସ୍ୱରୂପ ଅଛି, ଯେଉଁ କାଠିନ୍ୟ ମଧ୍ୟକୁ ମୁଁ ତାକୁ ରୂପାନ୍ତରିତ କରିଦେଇଛି, ପରିବର୍ତ୍ତନ ହେଉଛି। My unwept tear I have transformed. ମୋର ଗଡ଼ି ଯାଉନଥିବା, ଝରି ଯାଉନଥିବା ଯେଉଁ ଅନୱେପ୍ଟ ଟିୟର, ଲୁହ ଗୁଡ଼ାକୁ ମୁଁ ରୂପାନ୍ତରିତ କରିଦେଇଛି into the hardness of the pearl strength. ସେଇ ମୁକ୍ତାର ଯେଉଁ ସାନ୍ନିଧ୍ୟକୁ, ଯେ ମୁକ୍ତାର ଯେଉଁ ଦାଢ଼ତ୍ୱକୁ, ଦୃଢ଼ତାକୁ ମୁଁ ରୂପାନ୍ତରିତ କରିଦେଇଛି ବୋଲିକି ଜାଣୁଛନ୍ତି। ତେଣୁ ଆମେ ଏଇ ଯେଉଁ ଯୋଗ କରୁଛୁ, ମାଇଣ୍ଡ ଅଫ୍ ନାଇଟ୍ଟା ମାଇଣ୍ଡ ଅଫ୍ ଲାଇଟ୍କୁ ରୂପାନ୍ତରିତ ହେବ। ସେଇ ରୂପାନ୍ତର ଜାଣିବା ପାଇଁ, ବୁଝିବା ପାଇଁ ଆମେ ଆଜି ପ୍ରୟାସ କରିବା। ନର୍ମାଲି ଆମେ ଯାହାକୁ ରୂପାନ୍ତର ବୋଲିକରି କହୁଛୁ କ'ଣ ନା, ଏ ରୂପ ଅନ୍ତର ହେଇଯିବ, ଚାଲିଯିବ, ଆଉ ଗୋଟେ ନୂଆ ରୂପ ଆସିବା ଆରମ୍ଭ କରିବ। ଯେମିତି ପ୍ରଜାପତିଟା ଆସୁଛି ବଦଳି ଯାଇକରି ସମ୍ବାଳୁଆରୁ, ସମ୍ବାଳୁଆ କୁତ୍ସିତ ରୂପ, ସେ ବଦଳି ଯାଇକରି ଯେମିତି ପ୍ରଜାପତି ହେଇଯାଉଛି। ଗଛ ଗୁଡ଼ାକ ପୋତେଇ ଯାଇଛନ୍ତି, ଅନେକ ବର୍ଷ ପରେ ସିଏ ଆସିକରି ବଦଳି ଯାଉଛି। ବଦଳି ଯାଇ ସାରିଲା ପରେ ଆସୁଛି କ'ଣ, ଏକ ନୂଆ ରୂପ, ରଙ୍ଗ, ବର୍ଣ୍ଣ ନେଇକରି ଆସିକରି ପହଞ୍ଚୁଛି। କୃଷ୍ଣ ହୀରକ ବା କୋଇଲା ହେଇଯାଉଛି ସିଏ। ଆହୁରି ବର୍ଷ, ଅନେକ ବର୍ଷ ସେଇଭଳିଆ ରହିଯାଇକରି କୋଇଲାଟା ମଧ୍ୟ ବଦଳିକରି ହୀରା ହେଇଯାଉଛି। କିନ୍ତୁ ଏଠି ଆମେ ଯେଉଁ ରୂପାନ୍ତର କଥା କହୁଛନ୍ତି, mind of night, capital N night, ବଦଳିକରି କ'ଣ ହେବ ନା ମାଇଣ୍ଡ ଅଫ୍ ଲାଇଟ୍। ସେମିତି ହେବ ଯେ ତମସ ମାନସ ବଦଳିକି ରୂପାନ୍ତରିତ ହେଇକରି ଜ୍ୟୋତି ମାନସରେ ପରିବର୍ତ୍ତନ ହେବ। ତାହାକୁ ହିଁ ଆମେ ରୂପାନ୍ତର କଥା ଆମେ ଚିନ୍ତା କରୁଛନ୍ତି, କହୁଛନ୍ତି। ଏନିୱେ, ଆମେ ଆଜି ଆଲୋଚନା କରିବାର ପ୍ରୟାସ କରିବା ଏବଂ ବୁଝିବାକୁ ପ୍ରୟାସ କରିବା। ଆମେ ପ୍ରଥମେ ମାଙ୍କର କିଛି ବାଣୀ ଶୁଣିବା ସଂକ୍ଷିପ୍ତରେ, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କ ଲେଖା ଆଡ଼କୁ ନିଶ୍ଚିତ ଭାବରେ ପ୍ରବେଶ କରିବାକୁ ଚିନ୍ତା କରିବା। ମା କହୁଛନ୍ତି, "There is a supreme divine consciousness." ଉପରେ ଗୋଟିଏ ଦିବ୍ୟ, ପରମ ଦିବ୍ୟ ଚେତନା ଅଛି। ଖାଲି ଅଛି ବୋଲିକରି ଜାଣିଛୁ, ଅନ୍ୟମାନେ କିଛି ଜାଣିନାହାନ୍ତି। ଚେତନା କ'ଣ ଜାଣିନାହାନ୍ତି? ସେ divine consciousness, supreme divine consciousness, ଇଏ ତ ବିରାଟ ବିରାଟ ଜିନିଷ। କିନ୍ତୁ ଯେଉଁମାନେ ଅନ୍ତତଃ ରିଏଲାଇଜ୍ କରୁଛନ୍ତି, ଯେଉଁମାନେ କ୍ୱେଷ୍ଟର ଖୋଜୁଛନ୍ତି, ସେମାନେ ଜାଣିଛନ୍ତି ଏମିତି ଗୋଟିଏ ଶକ୍ତି ଅଛି। ତେଣୁ ତାକୁ କ'ଣ କରିବାକୁ ପଡ଼ିବ? ସେମାନେ ପ୍ରୟାସ କରିଛନ୍ତି ଖୋଜିବା ପାଇଁ, ଜାଣିବା ପାଇଁ। ପୁରୁଣା ଯୋଗ ଛାଡ଼ିଦେଲେ, ଦୁନିଆକୁ ପଛ କରିଦେଲେ, ଭଗବାନଙ୍କୁ ଖୋଜିବା ପାଇଁ ଚାଲିଗଲେ। କିଏ କେତେ ପାଇଲା, କ'ଣ କଲା, ସେମାନେ କେହି ଜାଣିନାହାନ୍ତି। କିନ୍ତୁ ଏଇ କଥା ସତ୍ୟ, ସେମାନେ ଚାଲିଗଲେ। କିନ୍ତୁ ବାସ୍ତବରେ ସତ୍ୟ କ'ଣ ହେଲା? ଆମର କାମ ହେଉଛି, ଯେଉଁମାନେ ସଚେତନ, ଯେଉଁମାନେ ପୂର୍ଣ୍ଣ ଯୋଗର ଯାତ୍ରୀ, ତାଙ୍କ ପାଇଁ ଶ୍ରୀ ଅରବିନ୍ଦଙ୍କର ଏବଂ ମାଆଙ୍କର ମେସେଜ ହେଉଛି କ'ଣ? ଆମେ କ'ଣ କରିବାକୁ ଆସିଛୁ? We want to know the divine, become the divine, manifest the divine. ତାକୁ ଜାଣିସାରିଲେ ହେଉଛି, to know is good, to live is better and to be that is perfect. ହେବା ପାଇଁ ପଡ଼ିବ, ମାନିଫେଷ୍ଟ କରିବାକୁ ପଡ଼ିବ। ଏଇଥିପାଇଁ ଆମ ଜନ୍ମର ମିଶନ ନେଇକି ଆମେ ଆସିଛୁ। ତେଣୁ କହୁଛନ୍ତି, we want to manifest this divine consciousness in the physical life. ଏ ଯେଉଁ ଫିଜିକାଲ ଲାଇଫ୍ରେ ଆମେ ମାନିଫେଷ୍ଟ କରିବାକୁ ହିଁ ଆମେ ଆସିଛୁ ଏବଂ କରିବାକୁ ଯାଉଛୁ। ତାପରେ ପୁଣି କହୁଛନ୍ତି, ତାହେଲେ ଆମେ କ'ଣ କରିବୁ ଯଦି ମାନିଫେଷ୍ଟ କରିବାକୁ ଯାଉଛୁ, ତା ଭିତରେ ମିଶିଯିବା? ମା କହୁଛନ୍ତି, ନାହିଁ, ସେଟା ମଧ୍ୟ ତୁମର ଗୋଲ୍ ନୁହେଁ। ତାହେଲେ ଆମର ଗୋଲ୍ କେଉଁଠି? ଲକ୍ଷ୍ୟସ୍ଥଳ ହେଉଛି କେଉଁଠି? The goal of not to lose oneself in the divine consciousness. ସେଇ ଦିବ୍ୟ ଚେତନା ଭିତରେ ଯାଇକରି ପଶିଯିବା, ମିଶିଯିବା, ଲୀନ ହେଇଯିବା, ଏକ ହେଇଯିବା, ତାହା ଆମର ଲକ୍ଷ୍ୟସ୍ଥଳ ନୁହେଁ। ତାହେଲେ କ'ଣ ଆମର ଲକ୍ଷ୍ୟ ନା, goal is to bring let the divine consciousness, ସେଇ ଯେଉଁ ଦିବ୍ୟ ଚେତନା ଆସିବ, ପେନିଟ୍ରେଟ୍ କରିବ ମ୍ୟାଟର ଭିତରେ, ଜଡ଼ ଭିତରେ ପେନିଟ୍ରେଟ୍ କରିବ। ଖାଲି ପେନିଟ୍ରେଟ୍ କରିବ ନାହିଁ, ତାକୁ ରୂପାନ୍ତରିତ କରିବ। That is the goal of our work. ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମା ବୁଝାଉଛନ୍ତି, ସବୁଠାରୁ କଷ୍ଟ, ଏତେ ସହଜରେ ଯେମିତି କହିଦେଉଛନ୍ତି, ସେ ପ୍ରକୃତରେ ମୋଷ୍ଟ ଡିଫିକଲ୍ଟ ଥିଙ୍ଗ।
To bring down the divine consciousness into the material world. ଏ ଜଡ଼ ପୃଥିବୀ ଭିତରକୁ ସେଇ ଯେଉଁ ଡିଭାଇନ୍ କନସିୟସନେସ୍କୁ ଉତାରି ଆଣିବା ସବୁଠାରୁ ବଡ଼ କଥା। ତେଣୁ ଯେତେ ସହଜ କଥା ନୁହେଁ। ତାହେଲେ କ'ଣ କରିବାକୁ ପଡ଼ିବ? ମଷ୍ଟ ଏଣ୍ଡିଆଭର। ତାପରେ ପୁଣି ମା କୋଶ୍ଚିନ୍ ପଚାରୁଛନ୍ତି, ଯଦି ଗୋଟେ ଜିନିଷ ହେଉଛି ମ୍ୟାଟେରିଆଲ କନସିୟସନେସ୍, ଗୋଟେ ସୁପ୍ରିମ୍ କନସିୟସନେସ୍ ଅଛି ବୋଲିକିରି ଆମେ ଜାଣିଲୁ, ଆମର ଉଦ୍ଦେଶ୍ୟ ହେଉଛି ତାକୁ ମାନିଫେଷ୍ଟ କରିବା। ତାପରେ କହୁଛନ୍ତି ଗୋଲ୍ ତା ସହିତ ମିଶିଯିବା ନୁହେଁ, ଗୋଲ୍ଟା କ'ଣ ସେ ଆସିବ, ରୂପାନ୍ତରିତ କରିବ। କିନ୍ତୁ ତାପରେ ପୁଣି ମା କହୁଛନ୍ତି କ'ଣ ହେବ ମୋର କିଛି ଧାରଣା ନାହିଁ। କାରଣ ମା କହୁଛନ୍ତି ଏଠି ଚମତ୍କାର ଭାବରେ କହୁଛନ୍ତି, ଏତେ ସହଜ ନୁହେଁ, ତାକୁ ଆଣିବା ଏତେ ସହଜ ନୁହେଁ। ଯଦି ନୁହେଁ, ଆପଣମାନେ ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛନ୍ତି, କ୍ରେଷ୍ଟ ଟପ୍ ଭିତରେ ରହୁଛନ୍ତି, ଜୁଆର ଭଟ୍ଟା ଭିତରେ ରହୁଛନ୍ତି, ତାହେଲେ କ'ଣ କରିବା? ଆଖି ବୁଜିବେ, ହତରେ ବସିବେ, ହେଇପାରିବନି। ମା ସବୁଠୁ କୋଶ୍ଚିନ୍ ପଚାରୁଛନ୍ତି, ତାହେଲେ କହୁଛ ଏ ପ୍ରଚେଷ୍ଟାଟାକୁ ଆମେ ଏଣ୍ଡିଆଭରକୁ କ'ଣ ସେଠି ବନ୍ଦ କରିଦେବା? ତାକୁ କ'ଣ ଭାବୁଛନ୍ତି ଆବାଣ୍ଡନ କରିଦେବା ଏଇଥିପାଇଁ କଷ୍ଟ ଆଣିହେବନି ବୋଲି? ତାପରେ କହୁଛନ୍ତି ସର୍ଟନ୍ ସିଓରଲି not, ନିଶ୍ଚିତ ଭାବରେ ନୁହଁ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କେଉଁ ଜାଗାରେ ଆମେ ଆସିକି ପହଞ୍ଚୁଛନ୍ତି, କାହିଁକି ଆବାଣ୍ଡନ କରିପାରିବାନି? ଆମେ ଆଉ ଧାର୍ମିକତା ଭିତରେ ନାହୁଁ, ନୈତିକତା ଭିତରେ ନାହିଁ, ଛଳନା ଭିତରେ ନାହୁଁ, ଚେଷ୍ଟା କରିବାର ଅବସ୍ଥାରେ ନାହୁଁ। ଶିଷ୍ୟ ଚରଣର ଅନେକ ଆଗକୁ ଆପଣମାନେ ଚାଲିଯାଇ ସାରିଲେଣି। ତେଣୁ କହୁଛନ୍ତି କେଉଁଠି ନା present state of spirituality. Spirituality ଆରମ୍ଭ ହୋଇଯାଇଛି, ତାର ଗତି ମଧ୍ୟ ପ୍ରବାହ ମଧ୍ୟ ଅନେକ ବାଟକୁ ଗଲାଣି। ଆପଣମାନେ ମଧ୍ୟ ରାସ୍ତାରେ ଅନେକ ଯୁଗ, ଅନେକ ଜନ୍ମ, ଅନେକ ଜାଗାକୁ ଚାଲି ଯାଇ ସାରିଲେଣି। କହୁଛନ୍ତି you belong to the stage of spirituality. ଏଇଭଳି ଅବସ୍ଥା ଭିତରେ ଦି ଷ୍ଟେଜ୍ ଅଫ୍ ସ୍ପିରିଚୁଆଲିଟି, ଆଧ୍ୟାତ୍ମିକତାର ଏଇଭଳି ଅବସ୍ଥାରେ ଆସି ପହଞ୍ଚୁଛନ୍ତି। ନିଜେ ନିଜକୁ ନିଜ ଭିତରେ ଖୋଜିବା ଆରମ୍ଭ କରୁଛନ୍ତି। ଜୀବନର ବାସ୍ତବତା, ରିମେମ୍ବର why ଦାଉ କେମ୍ସ, କାହିଁକି ମୁଁ ଆସିଛି ତାକୁ ମନେ ରଖିଛି। ରିକଭର ଦାଇ ହିଡ୍ ସୋଲ୍, ଲୁଚି ରହିଥିବା ସୋଲ୍କୁ ଆମେ ଖୋଜିବାକୁ ଆରମ୍ଭ କରିଛୁ। କିଛି ପରିମାଣରେ ଆଗକୁ ଗଲେଣି, ଯୁଗର ଅନେକ ବାଟ ଆମେ ଚାଲି ଯାଇ ସାରିଲେଣି। ତେଣୁ ଏଇ ଯେଉଁ ପ୍ରେଜେଣ୍ଟ ଷ୍ଟେଜ୍ ଅଫ୍ ସ୍ପିରିଚୁଆଲିଟି, ଅତୀତରୁ ଅନେକ ବାଟ ଆସିଲେଣି, ଭବିଷ୍ୟତ ଆଡ଼କୁ ଅନେକ ବାଟ ଚାଲି ଯାଇ ସାରିଲେଣି। ଏଇଭଳି ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ସ୍ପିରିଚୁଆଲିଟି କ'ଣ ହେଉଛି ନା ଦୁଇଟା ଜିନିଷ କରିପାରିବ। କ'ଣ କରିବ? ପ୍ରଥମ ଜିନିଷ ହେଉଛି ରିଜେକ୍ଟ ଦ ମ୍ୟାଟର। ଏ ଜଡ଼କୁ ଆପଣ କ'ଣ କରିବେ? ରିଜେକ୍ଟ କରିବେ। ସେକେଣ୍ଡ ଜିନିଷ ହେଉଛି କ'ଣ? Want to escape from it. ଏ ଜଡ଼ ଭିତରୁ ଖସି ପଳାଇବେ, ଭଗବାନଙ୍କ ଠାରୁ ନୁହେଁ, ଜୀବନ ଠାରୁ ନୁହେଁ, ଜଡ଼ ଠାରୁ ଏସ୍କେପ୍ କରିବେ। କାରଣ ଆପଣ ତାରି ଭିତରେ ଯେତେ ରହିବେ ସେତେ ପରିମାଣରେ କ'ଣ ହେଉଛି ନା ଗୋଡ଼ ଖସି ଖସି ଯାଉଥିବ, ଗୋଡ଼ ବାନ୍ଧି ହେଇଯାଉଥିବ। ତେଣୁ ଆମେ ତା ଭିତରୁ ବାହାରିକିରି କ'ଣ କରିବ ନା ଆଗକୁ ଯିବାକୁ ଅଛି। କାରଣ spirituality of tomorrow will take up the matter and transform it. ଯଦି ଆମେ କାଲି ମାନେ କହିହେବ ନାହିଁ ଯେ ସୋମବାର ପରେ ମଙ୍ଗଳବାର, ଏ ବର୍ଷ ପରେ ସେ ବର୍ଷ ପରେ, ସେମିତି କିଛି କହିପାରିବେ ନା। କାହିଁକିନା ସ୍ପିରିଚୁଆଲିଟି ଅଫ୍ ଟୁମୋରୋ ପ୍ରୋଗ୍ରେସିଭ୍, ଆଗକୁ ଯାଉଛନ୍ତି, ପରିବର୍ତ୍ତନ ହେଉଛି, ତାର ଭିତରେ ବୁଝି ବୁଝି ଯାଉଛନ୍ତି, କରୁଛନ୍ତି। ସ୍ପିରିଚୁଆଲିଟି ଅଫ୍ ଟୁମୋରୋ ଯେଉଁଟା ଆସିବ ତାର ଧର୍ମ ହେଉଛି କ'ଣ ନା ଟେକ୍ ଅପ୍ ଦ ମ୍ୟାଟର, ଜଡ଼କୁ ନିଜ ହାତକୁ ନେବ ଏବଂ ତାକୁ ରୂପାନ୍ତରିତ କରିବ। ଏଇ ହେଉଛି ତାର ପ୍ରକୃତରେ ବାସ୍ତବତା। ତାପରେ ପୁଣି କରୁଛନ୍ତି spirituality of today, spirituality of tomorrow. ତାପରେ ନେକ୍ସଟ ୟୁଜ୍ ହେଉଛନ୍ତି ମା କହୁଛନ୍ତି ଟ୍ରୁ ସ୍ପିରିଚୁଆଲିଟି। ତାର ଧର୍ମ ହେଉଛି କ'ଣ ନା that ଟ୍ରାନ୍ସଫର୍ମସ୍ ଲାଇଫ୍। ଯଦି ବାସ୍ତବରୁ ବା ସତ୍ୟ ଯଦି ସେଇ ଯେଉଁ ଟ୍ରୁ ସ୍ପିରିଚୁଆଲିଟି ଯଦି ଆସିବ, ତାହେଲେ ରୂପାନ୍ତର କାମ ନିଶ୍ଚିତ ଭାବରେ ସରଳୀକରଣ ହେଇଯିବ ଏବଂ ଆମେ ଜାଣିବା, ସେଥିରେ ସନ୍ଦେହ କରିବାର ନାହିଁ। ଟ୍ରୁ ସ୍ପିରିଚୁଆଲିଟି ଟ୍ରାନ୍ସଫର୍ମ ଲାଇଫ୍, ରୂପାନ୍ତର କରେ। ତାପରେ କହୁଛନ୍ତି ମା କଣ୍ଟିନ୍ୟୁଅସଲି ଷ୍ଟ୍ରେସଫୁଲି କହୁଛନ୍ତି, ବୁଝେଇ ଦେଉଛନ୍ତି, one thing you must know and never forget. Must know, ନିଶ୍ଚିତ ଭାବରେ ଜାଣିବ, ନେଭର ଫରଗେଟ୍, କେବେ ବି ଭୁଲିବ ନାହିଁ। In the work of transformation, ଯେତିକି ଯେଉଁ ରୂପାନ୍ତର କାମରେ ଯେତେବେଳେ ଆମେ ଯାଉଛୁ, ଯେତେବେଳେ ଆମେ ବିଶାଳ ହବନ ହେଉଛି, ଯେତେବେଳେ ତାର ଭିତରେ ଯେତେବେଳେ ଆମେ ଘିଅ ଯେତେବେଳେ ଆହୁତି ଦେଉଛୁ, ସେତେବେଳେ କ'ଣ ହେବ? ବିରାଟ ସେତୁବନ୍ଧ ଚାଲିଛି, ଏଣ୍ଡୁଅ ମଧ୍ୟ ତାର ମଧ୍ୟ ଗୋଟେ ରୋଲ୍ ଅଛି। ତେଣୁ କହୁଛନ୍ତି in the work of transformation all that is true and sincere. ଦୁଇଟା ଜିନିଷ ରହିବ, ଦୁଇଟା ଜିନିଷ ବାହାରିଯିବ। କ'ଣ ହେଉଛି ନା ଟ୍ରୁ ସିନସିୟର ରହିବ, will be kept. ବାହାରିଯିବ କିଏ ସେ ନା ଟ୍ରୁର ଅପୋଜିଟ୍ ଫଲ୍ସ, ସିନସିୟର ଅପୋଜିଟ୍ ଇନସିନସିୟର। ଯେଉଁଟା ଇନସିନସିୟର ଆଉ ଯେଉଁଟା ଫଲ୍ସ, ଏ ଦୁଇଟା ଯାକ ନିଶ୍ଚିତ ଭାବରେ ବାହାରିଯିବ, ଡିସାପିୟର କରିଯିବ। ତାପରେ କହୁଛନ୍ତି କ'ଣ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡ଼ିଓର, ମୁଁ କେମିତି କ'ଣ ଯିବି? ପ୍ରଥମେ silence all outside noise. ବାହାରର ହୋ ହଲ୍ଲା କର ନାହିଁ। ବାହାରର ହୋ ହଲ୍ଲା ଆପଣ ବନ୍ଦ କରିପାରିବେନି। ଗୋଟେ ଜିନିଷ କରିବେ, ଭିତରକୁ ଚାଲିଯିବେ। କେଉଁ ଭିତରକୁ ଯିବେ? ଘର ଭିତରକୁ ନୁହେଁ, ଆପଣଙ୍କ ଭିତରେ ଯେଉଁ ଘର ଅଛି, ଇନସାଇଡ଼୍, ଇଣ୍ଟ୍ରୋଭର୍ଟ, ତାର ଭିତରକୁ ଯିବେ। ତେଣୁ କ'ଣ କରିବେ? ଚେତନା ଭିତରକୁ ଯିବେ। ପ୍ରଥମ ହେଉଛି ସାଇଲେନ୍ସ ଅଲ୍ ଆଉଟସାଇଡ଼୍ ନଏଜ୍। ସିଏ ସେମିତି ଥିବ, ଆପଣ ତା ଭିତରେ ଛୁଉଁନଥିବ, ଯେମିତି ପଦ୍ମପତ୍ରରେ ପାଣି ଛୁଉଁନି, ପଦ୍ମପତ୍ରକୁ ପାଣି ଛୁଉଁନି। ଆସ୍ପେୟାର ଫର୍, ସେକେଣ୍ଡ ଜିନିଷ, aspire for the divine help. ସେଇ ପରମ ଦିବ୍ୟ କରୁଣାକୁ ଆସ୍ପୃହା କରିବେ। ତୃତୀୟରେ ହେଉଛି open integrally to it when it comes. ଯେତେବେଳେ ସେ ଆସୁଛି ନିଜକୁ ପୂର୍ଣ୍ଣ ଭାବରେ, ପରିପୂର୍ଣ୍ଣ ଭାବରେ ଖୋଲିଦିଅ। ଚତୁର୍ଥ, ସରେଣ୍ଡର ଟୁ it's action. ସେ ଆସିବ, ନିଜକୁ ଖୋଲିଦିଅ, ଆସି ପହଞ୍ଚିବ, ଦ୍ରଷ୍ଟା ହେଇଯାଅ। ସେ କାମ କରିବ ଯେତେବେଳେ, ସେତେବେଳେ କ'ଣ କରିବ? ତାରି ପାଖରେ ସମର୍ପିତ ହେଇଯାଅ। And it will effectively bring out your transformation. ଯଦି ଏଇ ପ୍ରୋସିଡ଼ିଓରରେ ଯିବ ତାହେଲେ ନିଶ୍ଚିତ ଭାବରେ ରୂପାନ୍ତର ହେବ। ପ୍ରଥମ କଣ୍ଡିସନ୍, ବାହାରର ଯେଉଁ ହୋ ହଲ୍ଲା ସାଇଲେନ୍ସକୁ ସାଇଲେନ୍ସ କରିଦିଅ, ନଏଜ୍କୁ ସାଇଲେନ୍ସ କରିଦିଅ।
ସେକେଣ୍ଡ, ଡିଭାଇନଙ୍କର ହେଲ୍ପକୁ ଚାହଁ। ତୃତୀୟ, ଓପନ୍ ଇଣ୍ଟିଗ୍ରାଲି। ଖାଲି ଗୋଟିଏ ପଟରେ ନେଇ ମନ ଖୋଲିଦେବ, ପ୍ରାଣ ତାକୁ ଅପୋଜ କରିଦେବ କଲେ ନାହିଁ, ବନ୍ଦ କରିଦେବ ନାହିଁ। ଇଣ୍ଟିଗ୍ରାଲି, ପରିପୂର୍ଣ୍ଣ ଭାବରେ, ସାମଗ୍ରିକ ଭାବରେ ଖୋଲିଦିଅ when it comes. ଆଉ ଯେତେବେଳେ ଆସି ସେ କାମ କରିବ, ସେତେବେଳେ କ'ଣ କରିବ? ତା ଆକ୍ସନ୍ ପ୍ରତି ନିଜକୁ ସମର୍ପିତ କରିଦିଅ। ସେତିକିବେଳେ ସେ କ'ଣ କରିବ? ୱାର୍କଆଉଟ୍ ଦ ଟ୍ରାନ୍ସଫର୍ମେସନ୍, ଯେଉଁ ରୂପାନ୍ତର କାମ କରିବା ଆରମ୍ଭ କରିବ। Not only the mind and vital, ଆମ ଭିତରେ ବିଭିନ୍ନ ଜିନିଷ ଅଛି। ତେଣୁ କହୁଛନ୍ତି, not only the mind and the vital, ମନ ଏବଂ ପ୍ରାଣ ନୁହଁ, ତାହେଲେ କ'ଣ ହେବ ନା ଶରୀର ମଧ୍ୟ। Not only the mind and vital but body also will in all its cells, ଯେଉଁ କୋଟି କୋଟି ସେଲ୍ ଗୁଡ଼ାକ ଅଛି, ତାକୁ କ'ଣ କରିବ ନା aspire for the divine transformation. ତେଣୁ ପ୍ରତ୍ୟେକ କୋଷ ଭିତରେ ସେଇ ସାଇଲେନ୍ସ ପଶିବା ଦରକାର। ସିଏ ମଧ୍ୟ ଆସ୍ପୃହା କରି ଉଠିବ, ଆସ୍ପୃହାବନ୍ତ ହୋଇ ଉଠିବ। କ'ଣ ପାଇଁ? For the divine transformation. The transformation is the change. ଆମେ ଅଲରେଡ଼ି ଆଗରୁ ଆଲୋଚନା କରିଥିଲେ। Transformation is the change, ଇଏ ହେଉଛି ଗୋଟେ ପରିବର୍ତ୍ତନ, by which the elements and all movements, ପ୍ରତ୍ୟେକ ଅଣୁପରମାଣୁ କଣିକା ଏବଂ ପ୍ରତ୍ୟେକ ଗତିବୃତ୍ତି ଅଫ୍ the being ସତ୍ତା will become to ready to manifest the supreme supramental truth. ଯେଉଁ ଅତିମାନସ ସତ ଆସୁଛି, ତାକୁ ମାନିଫେଷ୍ଟ କରିବା ପାଇଁ, ପରିପ୍ରକାଶ ଅଭିବ୍ୟକ୍ତି କରିବା ପାଇଁ ପ୍ରତ୍ୟେକ କଣିକା, ପ୍ରତ୍ୟେକ ଗତିବୃତ୍ତି, elements and movements of the being become ready, ପ୍ରସ୍ତୁତ ରହିବା ଦରକାର। ପରବର୍ତ୍ତୀ ଅବସ୍ଥାରେ ମା ଚମତ୍କାର ଭାବରେ କହୁଛନ୍ତି, ଗୋଟେ କ୍ୱେଶ୍ଚିନ୍ ମୋତେ ପଚରା ହେଇଥିଲା, in the work of the transformation who is the slowest in to their part, man God? ଏ ଯେଉଁ ରୂପାନ୍ତର କାମ ଚାଲିଛି, ସେଥିରେ କିଏ ସ୍ଲୋଏଷ୍ଟ, ମଣିଷ ନା ଦେବତା ମାନେ? ମା କହୁଛନ୍ତି, ମୁଁ ଜାଣିଲି, Man finds gods are too slow to answer his prayers. ପ୍ରାର୍ଥନା କରିଚାଲିଛି, କିନ୍ତୁ ପ୍ରାର୍ଥନାର ଯେଉଁ ରିପ୍ଲାଏଟା, ଆନ୍ସର୍ଟା ଆସିବା ପାଇଁ ବହୁତ ଡେରି କରୁଛନ୍ତି, ଦେବତାମାନେ କରୁନାହାନ୍ତି। ସେତେବେଳେ ଦେବତାମାନେ ଭାବୁଛନ୍ତି ତାଙ୍କର ଯେଉଁ ଇନଫ୍ଲୁଏନ୍ସ ଅଛି, ତାକୁ ମଣିଷ ଗ୍ରହଣ କରିବା ପାଇଁ, ରିସିଭ୍ କରିବା ପାଇଁ ବହୁତ ସ୍ଲୋ। କିନ୍ତୁ ମଝିରେ ଟ୍ରୁଥ୍ କନସିୟସନେସ୍ ଅଛି, ଦେଖୁଛି କ'ଣ କରୁଛନ୍ତି, all is going on as it ought to be. ଦୁଇ ଜଣ ଯାକ ଏକା ସାଙ୍ଗରେ ଆଜ୍ ୟୁଜୁଆଲ୍ ଯେମିତି ଯିବା କଥା ନର୍ମାଲି ଚାଲିଛନ୍ତି, ତେଣୁ କେହି ସ୍ଲୋଏଷ୍ଟ ନୁହନ୍ତି। ତେଣୁ ତାହା ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, those who are ready for the transformation, ଏ ରୂପାନ୍ତର ପାଇଁ ପ୍ରକୃତରେ ଯେଉଁମାନେ ପ୍ରସ୍ତୁତ, ପ୍ରସ୍ତୁତ ଇନ୍ the sense ସେମାନେ ଆସିଛନ୍ତି, ଛାଡ଼ିକିରି ଯାଇନାହାନ୍ତି, ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, ସବୁ ପ୍ରକାର ସେମାନେ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ଆଗକୁ ସେମାନେ ଗତିଧାରା ଜାରି ରହିଛି, ସେମାନେ they can do it anywhere. ଯେଉଁଠିକି ବି ଯାଆନ୍ତୁ ସେମାନେ କରିଦେବେ। ଆଶ୍ରମ ବାହାର ଭିତର କେଉଁଠି କିଛି ଫରକ ପଡ଼ୁନି। କିନ୍ତୁ ଯେଉଁମାନେ ଅପ୍ରସ୍ତୁତ, ସେଠି ମଧ୍ୟ ସେମାନେ ରହିକରି ମଧ୍ୟ, ପଣ୍ଡିଚେରୀରେ ରହିକରି ମଧ୍ୟ ସେମାନେ ତାକୁ କରିପାରିବେ ନାହିଁ। But those who are not ready can't do where ever they are. ଯେଉଁଠି ଅଛନ୍ତି ସେଠି ରହିକରି ସେମାନେ କେବେ ତାକୁ ପରିପୂର୍ଣ୍ଣ କରିପାରିବେନି। ଏହା ହିଁ ହେଉଛି ଯୌକ୍ତିକତା ଏବଂ ଯାହା ହେଉଛି ପ୍ରକୃତରେ ଏହା ହେଉଛି ଆୟର୍ନି। ପୁନର୍ବାର ଆମେ ଦୁଇ ଚାରିଟି ଲାଇନ୍ ଆମେ ଆଲୋଚନା କରିବା, ଶ୍ରୀ ଅରବିନ୍ଦଙ୍କର କୋଟେସନରୁ ଆମେ ଚିନ୍ତା କରିବା, ଆଲୋଚନା କରିବା ପାଇଁ ଅନ୍ ଟ୍ରାନ୍ସଫର୍ମେସନ୍। ସୋ ଜାଣିଛନ୍ତି, transformation must be integral and integral therefore of all that withstands it. ତେଣୁ ଯେଉଁମାନେ ବାଧା ଦେଉଛନ୍ତି ତାଙ୍କର ବଦଳିବା ଦରକାର। ତେଣୁ କାରଣ ପରିପୂର୍ଣ୍ଣ ରୂପାନ୍ତର ପାଇଁ ବାଧା ଦେଉଥିବା ଶକ୍ତି ବା ଉତ୍ସ ବା ଏଲିମେଣ୍ଟ ବା ମୁଭମେଣ୍ଟସକୁ ବାହାରି ଯିବାକୁ ପଡ଼ିବ। ମା ଚମତ୍କାର ଭାବରେ, ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କହୁଛନ୍ତି, it is not hope but a certitude. ଇଏ ଗୋଟେ ଆଶାର ଜିନିଷ ନୁହେଁ, ବଟ୍ ନିଶ୍ଚିତତା ଯେ complete transformation of the nature will take place. ପରିପୂର୍ଣ୍ଣ ରୂପାନ୍ତର, ପ୍ରକୃତିର ପରିପୂର୍ଣ୍ଣ ରୂପାନ୍ତର ନିଶ୍ଚିତ ଭାବରେ ସଂଗଠିତ ହେବ। ଦ ସିକ୍ରେଟ୍ ଅଫ୍ ଟ୍ରାନ୍ସଫର୍ମେସନ୍, କେମିତି କ'ଣ ରୂପାନ୍ତରିତ ହେବ, କ'ଣ କେମିତି ହେବ, ଇଏ ହେବ, ସିଏ ହେବ, ଏମିତି କହୁଛନ୍ତି କ'ଣ ନା secret of transformation lies in the transformation of our center of living. ଯେଉଁ ଜୀବନ ଧାରଣର କେନ୍ଦ୍ର ଯେମିତି ଆମେ ରହୁଛୁ, ସେଥିରୁ ଆପଣଙ୍କୁ ଉଠିଯିବାକୁ ପଡ଼ିବ ଟୁ ଏ ହାୟର କନସିୟସନେସ୍। ଇଏ ଚିନ୍ତା ଚେତନା ଭିତରେ ଜୀବନ ସାରା ରହିକରି କିଛି ରୂପାନ୍ତର କରିପାରିବ ନା। ଇଏ ଚିନ୍ତାଧାରାକୁ ଉପରକୁ ଉତ୍ତୋଳିତ କରିବେ, ଆଗକୁ ଯିବାକୁ ପଡ଼ିବ। କାରଣ ବିଭିନ୍ନ ପ୍ରକାର ଟ୍ରାନ୍ସଫର୍ମେସନ୍ ଆମେ ଜାଣିଛୁ, ସାଇକିକ୍, ସ୍ପିରିଚୁଆଲ, ସୁପ୍ରାମେଣ୍ଟାଲ ସବୁ ଯାକ ଜାଣିଛନ୍ତି। ମନ ପ୍ରାଣ ଶରୀର ରୂପାନ୍ତର ହେବ, ଚୈତ୍ୟ ରୂପାନ୍ତର ହେବ, ଏସବୁ ଜାଣିଛନ୍ତି। ତେଣୁ center of living to a higher consciousness and to change our main power of living, ତାକୁ ବଦଳାଇବାକୁ ପଡ଼ିବ, ନହେଲେ ରୂପାନ୍ତର ସମ୍ଭବ ନୁହେଁ। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, a transformation of the body must be the condition for the total transformation of the nature. Transformation of the body and total transformation of the nature ପାଇଁ ବଡ଼ିର ରୂପାନ୍ତର ନିହାତି ଦରକାର। ପ୍ରତ୍ୟେକ ସେଲ୍ ଭିତରେ ସେଇ ପିସ୍, ଇକ୍ୱାନିମିଟି ଆସିବା ଦରକାର, ସମସ୍ତେ ରେଡ଼ି ହେଇକି ରହିବା ଦରକାର। ପୁଣି କହୁଛନ୍ତି, transformation can only be done by a power infinitely greater than man's force. ହଜାରେ, ଲକ୍ଷେ, କୋଟିଏ, billion, trillion, infinitely greater than man's force. କିନ୍ତୁ ଅନଏଡେଡ଼ ସେପଟରେ ହେବ ନାହିଁ। କିନ୍ତୁ ଲକି ମଦର ହେଉଛନ୍ତି ନ୍ୟୁ ଟ୍ରାନ୍ସଫର୍ମେସନ୍ ଆଉ ଟ୍ରାନ୍ସଫର୍ମେସନ୍ ପରଫେକ୍ସନ୍ ଦେବେ ମା।